ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ଆଜି ଭୋଟ ଦେଇଛନ୍ତି ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ହ୍ୱିଲ୍ ଚେୟାରରେ ବସି ପ୍ରଧାନମନ୍ତ୍ରୀଙ୍କର ମା ଭୋଟ ଦେବା ପାଇଁ ଯାଇଛନ୍ତି। ଏବଂ ବିଶେଷ ଭାବରେ ଏ ଚିତ୍ର ଆସୁଛି କାରଣ ଗୁଜରାଟରେ ଅନ୍ତିମ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଜାରି ରହିଛି। ଭାବବିହ୍ୱଳ ହୋଇଛନ୍ତି ୟାର ଭିତରେ ପ୍ରଧାନମନ୍ତ୍ରୀଙ୍କର ଭାଇ। ମୋଦିଙ୍କର ମା ଯିଏ ରହିଛନ୍ତି, ସେ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ଯାଇଛନ୍ତି ଏବଂ ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ଅହମ୍ମଦାବାଦର ନିଶାନ ପବ୍ଲିକ ସ୍କୁଲରେ ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦର ନାରଣପୁରାରେ ମତଦାନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ଏହାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ମଧ୍ୟ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଭୋଟ ଦେବା ପାଇଁ ତାଙ୍କୁ ହ୍ୱିଲ୍ ଚେୟାରରେ ବସାଇ ନିଆଯାଉଛି। ଯେହେତୁ ବାର୍ଦ୍ଧକ୍ୟ ଅବସ୍ଥା ରହିଛି, ଏହାକୁ ଦୃଷ୍ଟିରେ ରଖି ହ୍ୱିଲ୍ ଚେୟାରରେ ତାଙ୍କୁ ନିଆଯାଉଛି ମତଦାନ କେନ୍ଦ୍ରକୁ। କିଛି ମହିଳା ତାଙ୍କୁ ହ୍ୱିଲ୍ ଚେୟାରରେ ନେଉଛନ୍ତି ଏବଂ ସେ ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ଇଏ ହେଉଛି ଗଣତନ୍ତ୍ରର ଏକ ଶୁଭଙ୍କର ଦିନ, କିଭଳି ଭାବରେ ସମସ୍ତେ ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ଗୁଜରାଟରୁ ଏ ଦୃଶ୍ୟଟି ସାମ୍ନାକୁ ଆସୁଛି। ଆଉ ଏକ ଦୃଶ୍ୟରେ ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମାଙ୍କ ପାଖରେ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ମାଙ୍କୁ ଆଜି ସାକ୍ଷାତ କରିଛନ୍ତି। ଇଏ ହେଉଛି ଏକ ଭାବବିହ୍ୱଳପୂର୍ଣ୍ଣ ଦୃଶ୍ୟ। ତେବେ ଦୁଇଟି ଦୃଶ୍ୟ ଆପଣଙ୍କ ସାମ୍ନା ରହୁଛି। ଇଏ ହେଉଛି ପ୍ରଥମ ଦୃଶ୍ୟରେ ଆପଣ ଦେଖୁଛନ୍ତି, ହ୍ୱିଲ୍ ଚେୟାରରେ ବସି ପ୍ରଧାନମନ୍ତ୍ରୀଙ୍କର ମା ନିଜେ ମତଦାନ କେନ୍ଦ୍ରକୁ ଯାଉଛନ୍ତି, ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ଆଉ ଏକ ଦୃଶ୍ୟ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମାଙ୍କ ପାଖରେ ବସିଛନ୍ତି। ଇଏ ଦୃଶ୍ୟ ହେଉଛି ଗତକାଲିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତରେ ଚା କପ୍ ଧରିଛନ୍ତି ଏବଂ ଉଭୟଙ୍କ ଭିତରେ ଏକ ବାର୍ତ୍ତାଳାପ ହେଉଛି। ଏବଂ ଇଏ ହେଉଛି ଦୁଇଟି ଦୃଶ୍ୟ ଯାହାକି ବୟାନ କରୁଛି କି କେମିତି ଗଣତନ୍ତ୍ରରେ ସମସ୍ତଙ୍କର ମତ ଅଧିକାର କରିବାର ଅଧିକାର ରହିଛି, ତାକୁ ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା। ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମାଙ୍କ ସହିତ କିଛି ମୁହୂର୍ତ୍ତ ବିତାଇଛନ୍ତି। ଇଏ ହେଉଛି ଏକ ଭାବବିହ୍ୱଳପୂର୍ଣ୍ଣ ଚିତ୍ର ଯାହାକି ସାମ୍ନାକୁ ଆସିଛି। ତେବେ 99 ବର୍ଷ ବୟସରେ ମଧ୍ୟ ନିଜର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରକୁ ଯିବା, ଏହା ଅନେକଙ୍କ ପାଇଁ ଉଦାହରଣ ମଧ୍ୟ ହୋଇ ସାମ୍ନାକୁ ଆସୁଛି। କାରଣ 99 ବର୍ଷୀୟ ଜଣେ ବୃଦ୍ଧା ମହିଳା, ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା, ସେ ହ୍ୱିଲ୍ ଚେୟାର ଯୋଗେ ଆସୁଛନ୍ତି, ମତଦାନ କେନ୍ଦ୍ରକୁ ଆସୁଛନ୍ତି, ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି।